Hello friends.
Hello friends.
Welcome to my YouTube channel.
Welcome to my YouTube channel.
ସମସ୍ତେ କ'ଣ କରୁଛନ୍ତି?
ସମସ୍ତେ କଣ କରୁଛନ୍ତି?
ଗେଲି, ହାଇ କରିଦିଅ।
Hi. Hi.
Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କହିବି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏବେ ବାଜିଲାଣି 11ଟା ବାଜିଲାଣି ଫାଇନାଲି। ତ ବହୁତ ଦିନ ହେଲା ମୁଁ କିଛି ବି ଭିଡ଼ିଓ ଆଣିନଥିଲି। ତ ସମସ୍ତଙ୍କର ମେସେଜ୍ ଆସୁଥିଲା, କ'ଣ ପାଇଁ ଭିଡ଼ିଓ ଆସୁନି, କେବେ ଭିଡ଼ିଓ ଆସିବ? ତ ମୁଁ ଫାଇନାଲି ଆଜି ଭାବିଲି କି ହଁ, ଚାଲ ଆଜି କିଛି ନା କିଛି ଗୋଟେ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଦିନ ସାରା ଦେଖିବା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ 11ଟା ତ ବାଜିଲାଣି, ମୁଁ ଅଲରେଡ଼ି ଗାଧୋଇ ପାଧେଇକି ଆସିସାରିଲିଣି, ତ ଭୋକ ବି ଲାଗିଲାଣି। ଚାଲ ଟିକେ ଖାଇଦେବା। ତାପରେ ମୁଁ କ'ଣ କ'ଣ କରୁଛି, କ'ଣ ବନଉଛି, କ'ଣ କାମ କରୁଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆଜି କ'ଣ କ'ଣ ଖାଉଛି ଚାଲନ୍ତୁ ଦେଖିବା। ଏ ହେଲା ଉପମା, ଆଉ ଏ ହେଲା ରୁଟି, ଇଏ ହେଲା ଚଣା ଆଉ ଆଳୁ ତରକାରୀ। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଇଏ ହେଉଛି ମୋ ଭାଇ, ମୋ ବଡ଼ ଭାଇ। ତ ବଡ଼ ବୋଉ ଖୁଆଇ ଦେଉଛନ୍ତି। ମୁଁ ଦେଖେଇବି ମୋ ବଡ଼ ଭାଇଙ୍କୁ କେବେ ଟାଇମ୍, ମାନେ ଟାଇମ୍ ନୁହେଁ, ମାନେ ସେମିତି କିଛି ସିଚୁଏସନ୍ ଆସିଲେ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ତ ଏବେ ଖାଉଛି। ମୁଁ ଖାଇସାରିଲା ପରେ କ'ଣ କରୁଛି ଚାଲନ୍ତୁ ଆମ ବଡ଼ମାନଙ୍କୁ ଦେଖାଉଛି ତାପରେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପକ୍କା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ଭାତ ବସେଇଛି। ତ ଭାତ ବସେଇ ସାରିଲା ପରେ ମୁଁ ଏପଟେ ଡାଲି ବସେଇବି ଗ୍ୟାସ୍ରେ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଏବେ ଭେଣ୍ଡି ଆଳୁ ଭାଜୁଛି ଆଉ ଏପଟେ ବସେଇ ଦେଇଛି ଡାଲି। ଚାଲ ଯିବା।
ଲାଇଟ୍ ଦେନି ନା।
ଚାଲ ଯିବା, ଆମେ ଯିବା ଗୁଞ୍ଚା ଖାଇ। ସବୁବେଳେ ଇଏ ମତେ ପରିଶାନ କରୁଛି ୟାର।
ବ୍ଲକ୍ କରନି।
ବ୍ଲକ୍ କରନି, କରିବି ୟାର। ଭାଉଜ ଏବେ ଭାତ ଗାଳୁଛନ୍ତି, ଦେଖ ଦେଖ ବର୍ଷା, ଭାଉଜ ବି ଭାତ ଗାଳୁଛନ୍ତି। ଆରେ ବା, ଏପଟକୁ ଟିକେ ଭାଜିବା। ଆରେ ବା, କେତେ ବଢିଆ ଭାତ ଗାଳୁଛନ୍ତି। କିଏ ଏମିତି ଭାତ ଗାଳୁଛି କୁହ ମତେ। ଚାଲ ଯିବା, ଏବେ ମୁଁ କ'ଣ କରୁଛି ଦେଖିବା ଚାଲ। ତ ଦେଖିଲେ ତ କେମିତି ସବୁ ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ତ ଦେଖାଉଛି। ତ ଚାଲନ୍ତୁ ଏବେ ଦେଖିବି, ବୋଉ ଗହମ ଶୁଖଉଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ଗେଲି ପୁରା ସଜ ହେଇକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ବସି ପଡ଼ିଛି ଆଜି। ଗେଲୁ, କୋଉଠି ଗାଧୋଇ ସାରିଲଣି ତମେ? ତମେ ଗାଧୋଇ ସାରିଲ, କ'ଣ କରୁଛ ମାମା? ରୁହ, ଆକୁ ଫାଷ୍ଟ ଚଷମା ପିନ୍ଧିବା, ଦେଖିବା ସେ କେମିତି ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂ ହେଇଗଲାଣି, ମାନେ 5:30 ହେଇଯିବ ପ୍ରାୟ। ତ ମୋ ବୋଉ ମୋର ଏବେ ମୁଣ୍ଡ କୁଣ୍ଡେଇ ଦେଉଛି। ମୋ ବୋଉର ଚୁଟି ପାଚିଗଲାଣି ବହୁତ। ଏଥର ତ ସମସ୍ତଙ୍କର ଚୁଟି ପାଚି ଯାଉଛି, ସମସ୍ତେ ଜାଣିଥିବେ। ଆଉ ମୁଁ ଆକ୍ଚୁଆଲି ଶୋଇପଡ଼ିଥିଲି, ତ ଏବେ ଉଠିଲି। ଆଉ ଉଠିକିନା ମୁଁ ଫ୍ରେଶ୍ ହେଇକି ବୋଉକୁ କହିଲି କି ମୁଣ୍ଡଟା ଟିକେ କୁଣ୍ଡେଇ ଦେ। ମୁଁ ବୋଉକୁ ସବୁବେଳେ ହିଁ କୁହେ ମୁଣ୍ଡଟା ଟିକେ କୁଣ୍ଡେଇ ଦେ ବୋଲି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ମୁଁ ଭିଡ଼ିଓକୁ ଏଣ୍ଡ କରିବି ଆଉ ଟିକେ ହେଲେ। ଆଉ ଆଜି ତ ଦେଖେଇଲି ଦିନ ସାରା କ'ଣ କଲି କ'ଣ ନାହିଁ। ତ ଏବେ ବି ମୁଁ ଆଉ କିଛି ସମୟ ପରେ ମୁଁ ଭିଡ଼ିଓ ଏଣ୍ଡ କରିବି। ତ ଏବେ ବି ଦେଖନ୍ତୁ, 5:30 ହେଲାଣି, 6ଟା ବାଜିବାକୁ ବସିଲାଣି। ଦେଖନ୍ତୁ କେତେ ଜୋର ଖରା ଅଛି। କେମିତି ଦେଖେଇବି, ଏପଟେ ଦେଖନ୍ତୁ।
ସେପଟେ ଖରା ଦେଖାଯାଉଥିବ। ଇଏ ହେଲା ମୋ ଜେଜେମା ବସିଛନ୍ତି। ତ ଦେଖନ୍ତୁ କେତେ ଜୋର ଖରା ହେଉଛି। ଖରା ଦିନ, ଏପର୍ଯ୍ୟନ୍ତ ବି ଖରା ଯାଉନି। 5:30 ହେଇକି 6 ବାଜିବ। ତ ଚାଲନ୍ତୁ ଦେଖିବା, ଗେଲି ଆଉ ପିହୁ ଉଠନ୍ତୁ, ତାଙ୍କ ସହିତ ମୁଁ ଭିଡ଼ିଓ ଏଣ୍ଡ କରିବି। ଓକେ ବୋଉ, କ'ଣ କହିବୁ? କ'ଣ କହିବୁ ବୋଉ? ସେ ଏକଦମ ସେ ବୁଢ଼ୀ, ସିଏ କଲର୍ କରେ ସବୁବେଳେ, କିନ୍ତୁ ସେ କଲର୍ ହିଁ କରିନି କିଛି ଦିନ ହେଲା, ସେଥିପାଇଁ ବହୁତ ହ୍ୱାଇଟ୍ ଦେଖାଯାଉଛି। କିଏ କହିବ ଏଇ ମୋ ବୋଉ? ବୋଉ କିନ୍ତୁ ବହୁତ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ମୁଣ୍ଡ। ତା ମୁଣ୍ଡକୁ କଲର୍ କରିବାକୁ ପଡ଼ିବ।
କ'ଣ କହିବ ତ, ମୁଣ୍ଡ କୁଣ୍ଡେଇ ଜାଣେନି ମୁଁ, ମୁଣ୍ଡ କୁଣ୍ଡେଇ ଦଉଛି ଟିକେ ଆଉ।
ଆକ୍ଚୁଆଲି ମୋ ବୋଉକୁ ଭଲସେ ମୁଣ୍ଡ କୁଣ୍ଡେଇ ନିଜର ଆସେ, କିନ୍ତୁ ଆଉ କାହାର କୁଣ୍ଡେଇ ପାରିବନି।
ମୁଣ୍ଡ କୁଣ୍ଡେଇ ଆସେନି।
ସେ
ମୁଁ ତ ଛୋଟବେଳେ ମୋ ମା ମୁଣ୍ଡ କୁଣ୍ଡେଇ ଦିଅନ୍ତି ନା, ମୁଁ କୁଣ୍ଡାଏନି ମୁଣ୍ଡ, ଆଉ ସେଥିପାଇଁ ମତେ ମୁଣ୍ଡ କୁଣ୍ଡେଇ ଆସେନି, ଆଉ ମୁଁ ସେଇଭଳିଆ ହେଇଥିବି।
ତ ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ମୁଁ ତାପରେ ଭିଡ଼ିଓଟା ଏଣ୍ଡ କରିବି ତ ଆଉ କିଛି ସମୟ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଲି। ଏବେ ହେଇଗଲାଣି 7:30, ଫାଇନାଲି 7:30 ହେଇଗଲାଣି। ତ ମୁଁ ଆଜି ଦିନ ସାରାର କିଛି କିଛି କ୍ଲିପ୍ ଦେଖେଇଲି। ତ କେଉଁ କେଉଁମାନେ ଚାହୁଁଛନ୍ତି କି ମୁଁ ଡେଲି ଡେଲି ଏମିତି କିଛି ନା କିଛି ଗୋଟେ କ୍ଲିପ୍ ବନାଏ ଆଉ ଆପଣମାନଙ୍କୁ ସେୟାର କରେ? ତ ଯେଉଁମାନେ ଚାହୁଁଛନ୍ତି, କିଛି ତ ଜଣ ଚାହୁଁଛନ୍ତି, ଆଉ କେତେ ଜଣ ଚାହୁଁଛନ୍ତି କି ମୁଁ ଏମିତି ସବୁଦିନ ଭିଡ଼ିଓ ପୋଷ୍ଟ କରେ ବୋଲି? ତ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ତ ଜାଣିଲେ ମୁଁ କ'ଣ କ'ଣ କିଛି ନା କିଛି ଆପଣମାନଙ୍କ ପାଇଁ କ୍ଲିପ୍ ଆଣିଲି। ତ ଏମିତି ଯଦି ସବୁଦିନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପକ୍କା କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଲା କି ବାର? ଶୁକ୍ରବାର। ତ ମୁଁ ହେବ ଯଦି ଆଜି ଛାଡ଼ିବି, ନହେଲେ ତ ନାହିଁ ମୁଁ କାଲି ପୋଷ୍ଟ କରିବି। ତ କ'ଣ କହୁଥିଲି? ହଁ, ଭିଡ଼ିଓଟା ଯଦି ଆଜିର ଭଲ ଲାଗିଥିବ, ତାହେଲେ କ'ଣ କରିବା ପାଇଁ ପଡ଼ିବ, ଏଇଟା ତ ଆପଣମାନେ ପୁରା ଭଲସେ ଜାଣିଥିବେ। ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ତ ଭିଡ଼ିଓଟି ଯଦି ଆଜିର ମୋର ବହୁତ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଯିଏଠି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ହଁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ, ତାକି ମୋର ଆହୁରି ସବସ୍କ୍ରାଇବର ବଢ଼ିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ 7:30 ତ ହେଇଗଲାଣି, ଆଉ ତ କିଛି କହିବାର ନାହିଁ। ମୁଁ ଏମିତି ଯଦି ହେବ ଡେଲି ଡେଲି କିଛି ନା କିଛି ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆଉ ମୁଁ କହୁଥିଲି ନା, ପିହୁ ଆଉ ଗେଲି ଆସିଲେ ମୁଁ ସେମାନଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିବି, କିନ୍ତୁ ସେମାନେ ତ କେହି ଆସିଲେ ହିଁ ନାହିଁ। ସେମାନେ ଗେଲି ତ ଏଇନା ଖେଳୁଛି, ସେ ଛୋଟ ଅଛି। ତ ପିହୁ ଆମର ଏଇନା ତାର ଟ୍ୟୁସନ୍, ମାନେ ମାମା, ତା ମାମା ଟ୍ୟୁସନ୍ କରୁଛନ୍ତି, ସେ ଏବେ ପଢ଼ିଲାଣି। ତ ମୁଁ ଏକୁଟିଆ ହିଁ ଏଣ୍ଡ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ ଦେଖିବା, ମୁଁ ଯଦି ଆଉ କୁଆଡ଼େ ଯିବି କି କ'ଣ କରିବି ଭଲ ଭଲ। ଏବେ ତ ଲକଡାଉନ୍ ହେଇଯାଇଛି, ସମସ୍ତେ ଜାଣିଛନ୍ତି। ଆଉ ଲକଡାଉନରେ ତ ମୁଁ କିଛି ବି ଏଇନା କୁଆଡ଼େ କି ଯାଇପାରୁନାହାନ୍ତି। ଫିର୍ ବି କିଛି ଦିନ ଯାଉ, ଯଦି ବି ମୁଁ କୁଆଡ଼େ ଯିବି ତ ଆପଣମାନଙ୍କ ପାଇଁ ନିହାତି ଭଲ ବ୍ଲଗ୍ ଆଣିବି। ଆଉ କ'ଣ କହିବି? ଆଉ ବହୁତ କଥା, ଆଉ କ'ଣ କହିବି? ବହୁତ କଥା, କିଛି ତ କଥା ମୁଁ କହିପାରିବିନି ଆଉ ମୋର ବାସ୍ ସେତିକି କହିବି। ଆଉ ତ ସମସ୍ତଙ୍କର ମେସେଜ ଆସୁଥିଲା, ତ ସମସ୍ତଙ୍କର ମେସେଜ ପୂରଣ କରୁଛି। ଆଉ ପକ୍କା ମେସେଜ କରିବେ କେଉଁ କେଉଁମାନେ ଚାହୁଁଛନ୍ତି ମୁଁ ଏମିତି ଟିକେ ଟିକେ ଭିଡ଼ିଓ ଆଣେ ବୋଲି।